ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବିଗତ 2 ଦିନ ହେଲା ଆପଣମାନେ ପାକିସ୍ତାନରେ ଟ୍ରେନ୍ ଅପହରଣ ମାମଲା ନିଶ୍ଚିତ ମାତ୍ରାରେ ଶୁଣିଥିବେ। ଏଥିରେ ପ୍ରାୟ ପ୍ରାୟ ପଣବନ୍ଦୀମାନଙ୍କୁ ହତ୍ୟା କରାଯିବା, ପାକିସ୍ତାନୀ ସୈନିକମାନଙ୍କୁ ହତ୍ୟା କରାଯିବା ଆଦି ଇତ୍ୟାଦି ଘଟଣା ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଥିବେ। ଏବଂ ଏଇ ଯେଉଁ ଟ୍ରେନ୍କୁ ଅପହରଣ କରାଯାଇଛି, ଏହା ଏକଦମ ସ୍ପଷ୍ଟ ଭାବରେ କୁହାଯାଉଛି କି ବେଲୁଚ ଲିବରେସନ ଆର୍ମି ବା ବେଲୁଚିସ୍ତାନ ବିଦ୍ରୋହୀ ଗୋଷ୍ଠୀ ଏହାକୁ ଅପହରଣ କରି ନେଇଛନ୍ତି। ଲଗାତାର ଯଦି 2-3 ବର୍ଷର ଖବର ଉପରେ ଆପଣ ନଜର ପକାଇବେ, ବହୁ ମାତ୍ରାରେ ବେଲୁଚିସ୍ତାନର ଏଇ ଯେଉଁ ବିଦ୍ରୋହୀ ଗୋଷ୍ଠୀ ବେଲୁଚ ଲିବରେସନ ଆର୍ମି, ଏମାନଙ୍କ ଦ୍ୱାରା ଅତ୍ୟନ୍ତ ପକ୍ଷରେ ପାକିସ୍ତାନର ସୁରକ୍ଷା ବାହିନୀ, ସରକାରୀ ବିଭାଗ ଏବଂ ବାହାରେ ପାକିସ୍ତାନ ଭିତରେ ଆସି ନିବେଶ କରିଥିବା କମ୍ପାନୀ କର୍ମଚାରୀମାନଙ୍କୁ ସିଧାସଳଖ ନିଶାନାକୁ ନିଆଯାଉଛି ଏବଂ ହତ୍ୟା ମଧ୍ୟ କରାଯାଉଛି। ପ୍ରଶ୍ନ ଉଠୁଛି କି ଏହା ସମ୍ଭବତଃ 2025ର ଆରମ୍ଭରୁ ଏଭଳି ଏକ ଘଟଣା, ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏବେ ବେଲୁଚ ଲିବରେସନ ଆର୍ମିର ପ୍ରସଙ୍ଗ ସାମ୍ନାକୁ ଆସି ସାରିଲାଣି। ପ୍ରଶ୍ନ ଉଠୁଛି, ପାକିସ୍ତାନରେ ବେଲୁଚ ଲିବରେସନ ଆର୍ମି ଦ୍ୱାରା ଏଭଳି ସଙ୍ଗୀନ ଅପରାଧ, ସଙ୍ଗୀନ ଆକ୍ରମଣ କାହିଁକି କରାଯାଉଛି? ଏହା ପଛରେ କ'ଣ ରହିଛି ଘଟଣା? ଘଟଣା ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ତାଜା ସ୍ଥିତିକୁ ଦେଖିଲେ ଏଥିରେ ବେଲୁଚ ଲିବରେସନ ଆର୍ମି ଯେଉଁ ଜାଫର ଟ୍ରେନ୍କୁ ଅପହରଣ କରିନେଇଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନ ସେନା ଦ୍ୱାରା ଏହାକୁ ମୁକୁଳା ଯାଇଥିବାର ଦାବି ମଧ୍ୟ କରାଯାଇଛି। କ୍ୱେଟାରୁ ପେଶାବର ଯାଉଥିବା ଏହି ଟ୍ରେନ୍ ଅନେକ ଗୁରୁତ୍ୱପୂର୍ଣ୍ଣ ସହର, ଲାହୋର ହଉ, ଇସଲାମାବାଦ ହଉ, ଏହାକୁ ମଧ୍ୟ ସଂଯୋଗୀକରଣ କରିଥାଏ। ଏଠାରେ ପ୍ରାୟ ଆଇଏସ୍ଆଇର କର୍ମକର୍ତ୍ତା ହେଲେ, ସୈନିକ ହେଲେ, ପୋଲିସ ବାହିନୀ ହେଲେ, ଏମାନେ ଛୁଟିରେ ଯାଉଥିବାର ଅବସରରେ ଏହି ଟ୍ରେନ୍କୁ ଅପହରଣ କରାଯାଇଛି। ଏବଂ ଏହା ଯେଉଁ ସ୍ଥାନରେ କରାଯାଇଛି, ଏହି ସ୍ଥାନଟି ଅତ୍ୟନ୍ତ ଦୁର୍ଗମ ଏବଂ ବଡ଼ ବଡ଼ ପାହାଡ଼ ଘେରା ଅଞ୍ଚଳ। ତେଣୁ ମୋଟାମୋଟି ଅନେକ ଗୁଡ଼ିଏ ସୁଡ଼ଙ୍ଗ ଦେଇ ଏହି ଟ୍ରେନ୍ ଗୁଡ଼ିକ ଚଳାଚଳ କରିଥାଏ ଏବଂ ଏହି ସୁଡ଼ଙ୍ଗ ଭିତରୁ ଏକ ନିର୍ଦ୍ଦିଷ୍ଟ ସୁଡ଼ଙ୍ଗରୁ ଏହି ଟ୍ରେନ୍କୁ ଅପହରଣ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଏବେ ତ ଟ୍ରେନ୍ ଅପହରଣ ମାମଲା ପ୍ରାୟ ପ୍ରାୟ ତାଜା ଖବର ହିସାବରେ ଆସିଥିଲେ ମଧ୍ୟ ଏହା ପଛରେ ଥିବା ଘଟଣାକ୍ରମ ଗୁଡ଼ିକୁ ଆପଣମାନଙ୍କୁ ଯଦି ଯୋଡ଼ି ଦେଖାଯାଏ, ତାହେଲେ ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିପାରିବେ କି ପ୍ରକୃତ ପକ୍ଷରେ ବେଲୁଚିସ୍ତାନରେ ଏଭଳି ଘଟଣା ଘଟିବାର କାରଣ କ'ଣ। 1948 ମସିହାରୁ ଲଗାତାର ଆଜି ପର୍ଯ୍ୟନ୍ତ ବେଲୁଚିସ୍ତାନ ଅଧିବାସୀଙ୍କର ଗୋଟିଏ ଅଭିଯୋଗ ହେଲା କି ସେମାନଙ୍କ ପ୍ରତି ସବୁବେଳେ ପାକିସ୍ତାନ ସରକାର ହତାଦର ଭାବ ଗ୍ରହଣ କରି ଆସୁଛନ୍ତି। ବେଲୁଚିସ୍ତାନ ଏକ ବହୁତ ବଡ଼ ଅଞ୍ଚଳ, ବହୁତ ବଡ଼ ପ୍ରଦେଶ ଏବଂ ଏତେ ବଡ଼ ପ୍ରଦେଶରେ ଯଦି ଜନସଂଖ୍ୟା ଦେଖିବା, ପ୍ରାୟ ପ୍ରାୟ 1.5 କୋଟି ହେବେ। ଏବଂ ଏହି 1.5 କୋଟି ଜନସଂଖ୍ୟା ବିଶିଷ୍ଟ ବଡ଼ ଭୂଭାଗରେ ବ୍ୟାପକ ମାତ୍ରାରେ ଅତ୍ୟନ୍ତ ମୂଲ୍ୟବାନ ଖଣିଜ ପଦାର୍ଥ ବା ବିରଳ ଖଣିଜ ଧାତୁ ମଧ୍ୟ ରହିଛି। ଏବଂ ବାରମ୍ବାର ଏହାକୁ ପାକିସ୍ତାନ ସରକାର ନିଷ୍କାସିତ କରିବା, ଏହାକୁ ବିନିଯୋଗ କରିବା ସତ୍ତ୍ୱେ ଏହି ଅଞ୍ଚଳର ଅଧିବାସୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଦୈନନ୍ଦିନ ଚଳଣି ଦୃଷ୍ଟିକୋଣରୁ ମଧ୍ୟ ପାକିସ୍ତାନ ସରକାର ସହାୟତା ପ୍ରଦାନ କରୁନଥିବା ଅଭିଯୋଗ ଏମାନେ ବହୁ ପୂର୍ବରୁ କରି ଆସିଛନ୍ତି। ଏବଂ ଯେତେବେଳେ ଏହା ଅସହ୍ୟ ମାତ୍ରାରେ ପହଞ୍ଚିଲା, ସେତେବେଳେ ଧୀରେ ଧୀରେ ବେଲୁଚିସ୍ତାନରେ ଏକ ରକମ ଆନ୍ଦୋଳନ ମୁଣ୍ଡ ଟେକି ଉଠିଲା ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ। ଏବଂ ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକି ଉଠିଥିଲା, ଏହା କ୍ରମାଗତ ଭାବରେ ଏକ ହିଂସାର ରୂପ ନେବା ଆରମ୍ଭ ହେଲା। ଯଦି ବର୍ତ୍ତମାନ ଦେଖିବା, ବେଲୁଚିସ୍ତାନରେ ଯେଉଁ ବିଦ୍ରୋହକାରୀ ଗୋଷ୍ଠୀ ଅଛନ୍ତି, ଏମାନଙ୍କୁ ସାଧାରଣତଃ ଦୁଇ ଭାଗରେ ଚିହ୍ନଟ କରାଯାଉଛି। ଗୋଟିଏ ହେଲା ବିଏଲ୍ଏ, ଅର୍ଥାତ୍ ବେଲୁଚ ଲିବରେସନ ଆର୍ମି ଏବଂ ଅନ୍ୟଟି ହେଲା ବିଆର୍ଏଏସ୍, ଅର୍ଥାତ୍ ବେଲୋଚ ରାଜି ଆଜୋଇ ସଙ୍ଗାର। ଅର୍ଥାତ୍ ସିଧାସଳଖ ହେଲା ଏହା ଏକ ସହାୟକ ସଂସ୍ଥା, ଯାହାକି ମୋଟାମୋଟି ଭାବରେ ବେଲୋଚ ଲିବରେସନ ଆର୍ମିର ଏକ ଶାଖା। ଏବଂ ସବୁଠୁ ବଡ଼ କଥା ହେଲା କି ଏ ସମସ୍ତଙ୍କୁ ମିଶାଇ ଦେଲା ପରେ ଯେଉଁ ବିଦ୍ରୋହୀ ଗୋଷ୍ଠୀର ନାଁ କରାଯାଇଛି, ତାହା ହେଉଛି ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ବା ବିଏଲ୍ଏଫ୍। ବିଏଲ୍ଏଫ୍ର ଛତା ତଳେ ଦୁଇଟି ବିଭାଗ କାର୍ଯ୍ୟ କରୁଛି। ଏବଂ ବିଗତ ଯଦି ଆମେ ଗୋଟିଏ ଦୁଇ ବର୍ଷର ଇତିହାସକୁ ଦେଖିବା, ତାହେଲେ ଏବେ ଅତ୍ୟନ୍ତ ସକ୍ରିୟ ଭାବରେ ଏମାନେ ରୀତିମତ ପାକିସ୍ତାନର ମିଲିଟାରୀ ହଉ, ପୋଲିସ ହଉ, ସୁରକ୍ଷା ବାହିନୀ ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଏମାନେ ପାକିସ୍ତାନର ଯେଉଁ ସରକାର ସମ୍ପୃକ୍ତ ରଖିଥିବା ବିଭାଗ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାଙ୍କର ଆକ୍ରମଣର ତରିକା ମଧ୍ୟ ବଦଳିଛି। ଏଇ ତରିକା ବଦଳିବାର ବି ଦୁଇ ପ୍ରକାର କାରଣ ରହିଛି। ଗୋଟେ ହେଲା କି ଖାଇବର ପଖ୍ତୁନୱାରେ ଆଉ ଏକ ବିଦ୍ରୋହୀ ଗୋଷ୍ଠୀ ଯିଏ ରହିଛନ୍ତି, ଯାହାକୁ ତେହରିକେ ତାଲିବାନ ପାକିସ୍ତାନ ବୋଲି କୁହାଯାଉଛି, ଟିଟିପି ଗୋଷ୍ଠୀ। ଏମାନେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଝାମଝି ସୀମା ଅଞ୍ଚଳରେ ରହି ବ୍ୟାପକ ମାତ୍ରାରେ ପାକିସ୍ତାନର ସେନା ହଉ, ପୋଲିସ ହଉ, ଏମାନଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। ତ ସେମାନେ କେଉଁ ଧରଣର ଆକ୍ରମଣ କରୁଛନ୍ତି, ଏହାର ଅଭିଜ୍ଞତା ମଧ୍ୟ ବେଲୁଚ ଲିବରେସନ ଆର୍ମି ନେଇଛି। ସେହି ଅନୁଯାୟୀ ଆକ୍ରମଣ ମଧ୍ୟ ଜାରି ରଖିଛି। ଏମିତି ଆକ୍ରମଣ କରୁଛି କି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁଠାରୁ ଅଧିକରୁ ଅଧିକ ଲୋକ କେମିତି ମରିବେ। ତା ଛଡ଼ା ଏମାନେ ବାହାରେ ଆସୁଥିବା ଯେଉଁ କାର୍ଯ୍ୟକର୍ତ୍ତା ବୋଲି କୁହାଯାଉ, ଯେମିତିକି ଚାଇନା ଇଞ୍ଜିନିୟର ହେଲେ ବା ଅନ୍ୟାନ୍ୟ ବିଦେଶୀ ଶ୍ରମିକ ଗୋଷ୍ଠୀ ହେଲେ, ଏମାନଙ୍କ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି। ଉଦ୍ଦେଶ୍ୟ ହେଲା କି ସେମାନଙ୍କର ଆକ୍ରମଣ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଲୋଚନା ହେଉ। ଦ୍ୱିତୀୟ କଥା ହେଲା, ଏମାନେ ପାକିସ୍ତାନ ମିଲିଟାରୀର ମଧ୍ୟ ନାକେଦମ କରିସାରିଲେଣି। ଯେଉଁଠି ଯେତେବେଳେ ସୁବିଧା ହେଉଛି, ଆତ୍ମଘାତୀ ବୋମା ବିସ୍ଫୋରଣ ଦ୍ୱାରା ଏମାନେ ଲଗାତାର ପାକିସ୍ତାନ ମିଲିଟାରୀକୁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବା ଭଳି ଘଟଣା ଘଟେଇଛନ୍ତି, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିବା କଥା ସାମ୍ନାକୁ ଆସିଛି। ଏବେ ଯଦି ଆଲୋଚନା କରିବା କି ଏଭଳି ଆକ୍ରମଣ ପଛରେ ପ୍ରକୃତରେ ଭୂମିକା କାହାର, ସବୁଠାରୁ ବଡ଼ ଭୂମିକା ବର୍ତ୍ତମାନ ଯଦି କୁହାଯିବ ତାହେଲେ ଚୀନର। କାଶଗର ଠାରୁ ଗ୍ୱାଦର ପର୍ଯ୍ୟନ୍ତ ଚାଇନା ପାକିସ୍ତାନ ଇକୋନୋମିକ କରିଡୋର ଯେଉଁଭଳି ଭାବରେ ଚାଇନା ଦ୍ୱାରା କରାଯାଇଛି, ଏହାକୁ ପାକିସ୍ତାନ ଅନୁମତି ଦେଇଛି। ଏଥିରେ ବେଲୁଚ ପ୍ରାନ୍ତରରେ ଅନେକ ଗୁଡ଼ିଏ ଯେଉଁ ଖଣି ରହିଛି, ଏହାକୁ ମଧ୍ୟ ନିଷ୍କାସିତ କରିବା ଏହି ଦ୍ରବ୍ୟଗୁଡ଼ିକ ଏବଂ ବେପାର କରିବା ଲାଗି ଚାଇନା ରୀତିମତ ଭାବରେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ନିର୍ମାଣ କରିଥିଲା। ବିଗତ 10 ବର୍ଷ ମଧ୍ୟରେ 60ରୁ 70 ବିଲିୟନ ଡଲାର ପର୍ଯ୍ୟନ୍ତ ଖର୍ଚ୍ଚ କରିଛି। କିନ୍ତୁ ଏଯାବତ୍ ଏହା ସୁଫଳ ହୋଇପାରୁନାହିଁ, କାରଣ ବେଲୁଚ ଦାବି ହେଲା କି ଏଥିରୁ କୌଣସି ପ୍ରକାରର ଫାଇଦା ବେଲୁଚିସ୍ତାନ ଅଧିବାସୀମାନଙ୍କୁ ମିଳୁନାହିଁ। ଏପରିକି ଗ୍ୱାଦରରେ ଏକ ବନ୍ଦର ଏବଂ ଏକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ମଧ୍ୟ ନିର୍ମାଣ କରାଯାଇଛି, କିନ୍ତୁ ଗୋଟିଏ ବି ବିମାନ ଏଥିରେ ନା ଓହ୍ଲାଉଛି ନା ଯାଉଛି। କାରଣ ହେଲା କି ଚାଇନାର ଭୟ, ଯେକୌଣସି ସମୟରେ ଏକ ବଡ଼ ବିମାନକୁ ବେଲୁଚ ଲିବରେସନ ଆର୍ମି ଦ୍ୱାରା ଆକ୍ରମଣ କରାଯାଇପାରେ। ଏପରିକି ସୂଚନାରୁ ଜଣାପଡ଼ିଛି କି ବେଲୁଚିସ୍ତାନରେ ଏମିତି ଏକ ଖଣି ରହିଛି, ଯେଉଁଥିରେ କାନାଡ଼ାର ଏକ କମ୍ପାନୀର 50% ଅଂଶଧନ ମଧ୍ୟ ନିବେଶ ହୋଇଛି, ଯେଉଁଥିରେ ଭାରି ମାତ୍ରାରେ ରୂପା ଏବଂ ସୁନା ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର କାମ ଚାଲିଛି। ଏଥିରୁ ମଧ୍ୟ ବେଲୁଚ ଅଧିବାସୀମାନଙ୍କୁ କୌଣସି ପ୍ରକାରର ଭାଗ ମିଳିବ ନାହିଁ, ଏହା ସେମାନଙ୍କର ଦାବି। କାରଣ ବହୁ ସମୟରେ ପାକିସ୍ତାନ ସରକାର ଏଥିରେ ଅନେକ ପ୍ରକାରର ପାକିସ୍ତାନକୁ ବିକାଶ କରିବା ଭଳି ଉଦ୍ୟୋଗ ତ କରୁଛନ୍ତି, ଏମାନଙ୍କର ଜମି ଅଧିଗ୍ରହଣ କରାଯାଉଛି, ଏମାନଙ୍କୁ ବାସସ୍ଥାନରୁ ହଟେଇ ଦିଆଯାଉଛି, କିନ୍ତୁ ସେ ଅନୁସାରେ ସେ ବାବଦରେ କ୍ଷତିପୂରଣ ମଧ୍ୟ ଦିଆଯାଉ ନାହିଁ। ତେଣୁ ଏବେ ଲଗାତାର ଭାବରେ ନିଜର ଅଞ୍ଚଳକୁ ସ୍ୱାଧୀନ କରିବା ପାଇଁ 1948 ମସିହାରୁ ବେଲୁଚିସ୍ତାନ ଅଧିବାସୀମାନଙ୍କର ଯେଉଁ ଦାବି, ତାହା ଏଯାବତ୍ ବଳବତ୍ତର ରହିଛି। କେବଳ ଏମାନେ ଯେ ସବୁ କରୁଛନ୍ତି ଏକଥା ନୁହଁ, ବେଲୁଚ ଅଧିବାସୀମାନଙ୍କର ଆହୁରି ମଧ୍ୟ ଅଭିଯୋଗ ଯେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ବେଲୁଚିସ୍ତାନ ଅଧିବାସୀମାନେ କିଛି ଆନ୍ଦୋଳନ ବା ବିରୋଧ କରୁଛନ୍ତି, ଅଚାନକ ବହୁ ଲୋକଙ୍କୁ ପାକିସ୍ତାନ ସେନା ଦ୍ୱାରା ଗିରଫ କରାଯାଉଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଗାୟବ ମଧ୍ୟ କରିଦିଆଯାଉଛି। ଯେଉଁମାନେ ଗିରଫ ହେଉଛନ୍ତି, ସେମାନେ ବେଲୁଚିସ୍ତାନ ଆଉ ଫେରୁ ନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏଇ ଯେଉଁ ଟ୍ରେନ୍ ଅପହରଣ ମାମଲା, ଏହା ତ ବର୍ଷ ଆରମ୍ଭରୁ ଏକ ଝଟକା। ଆଗକୁ ଚାଲି ବେଲୁଚିସ୍ତାନ ଲିବରେସନ ଆର୍ମି ଆଉ କ'ଣ ଯୋଜନା କରିଛି, ଆଉ କେଉଁଭଳି ଭୟଙ୍କର କ୍ଷତି ଘଟାଇବା ପାଇଁ ରୀତିମତ ଏକ ରଣନୀତି ପ୍ରସ୍ତୁତ କରିଛି, ତାହା ମଧ୍ୟ ପାକିସ୍ତାନର ଆଗାମୀ ଭବିଷ୍ୟତ ନିଶ୍ଚିତ ମାତ୍ରାରେ କହିବ ବୋଲି ବର୍ତ୍ତମାନ ସୁଦ୍ଧା ଏ ଘଟଣାରୁ ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।